The state Bharatiya Janata Party said they would present a game-changing budget. Instead, they have presented only a name-changing budget. 80% of their schemes that they have presented have already been presented by our Biju Janata Dal government.
ବଜେଟ୍_ଗେମ୍_ଚେଞ୍ଜର_ନୁହେଁ, ନେମ୍ ଚେଞ୍ଜର। ବିଜେଡି ସରକାରର 80%ରୁ ଅଧିକ ଯୋଜନା ଆପଣେଇଛନ୍ତି ନୂଆ ସରକାର। ବିଧାନସଭାରେ ବଜେଟ୍ ଆଲୋଚନା ବେଳେ ନୂଆ ସରକାରଙ୍କୁ ଏଭଳି ଢଙ୍ଗରେ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ କ୍ଷମତାକୁ ଆସିଥିବା ବିଜେପି ସରକାର ପୂର୍ବ ବିଜେଡି ସରକାରର 80%ରୁ ଅଧିକ ଯୋଜନା ଆପଣାଇଛନ୍ତି। ବାକି 20% ସରକାର ପ୍ରତିଶ୍ରୁତି ଉପରେ କହୁଛନ୍ତି ବୋଲି ନବୀନ କହିଛନ୍ତି। ସୁଭଦ୍ରା ଯୋଜନା ଲାଗି 1 ଲକ୍ଷ କୋଟି ଦରକାର, ମାତ୍ର ବଜେଟ୍ରେ ଅଛି 10,000 କୋଟି। ସେହିପରି ଜୁଲାଇରୁ ଲୋକେ ମାଗଣା ବିଜୁଳି ବିଲ୍ ଅପେକ୍ଷାରେ ଅଛନ୍ତି ବୋଲି କହି ସମାଲୋଚନା କରିଛନ୍ତି ନବୀନ। ତେବେ ଏନେଇ ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
The state Bharatiya Janata Party said they would present a game-changing budget. Instead, they have presented only a name-changing budget. 80% of their schemes that they have presented have already been presented by our Biju Janata Dal government.
ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ରହିଛନ୍ତି। ଜଗଦୀଶ, ବଜେଟ୍_ଗେମ୍_ଚେଞ୍ଜର_ନୁହେଁ, ନେମ୍ ଚେଞ୍ଜର। 80% ଯୋଜନା ଯାହାକି ବିଜେଡି ସରକାରର ତାକୁ ନିଆଯାଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କୋଉ କୋଉ ପ୍ରସଙ୍ଗକୁ ନେଇ, କୋଉ କୋଉ ଯୋଜନାକୁ ନେଇ ଏବଂ କୋଉ କୋଉ ଦିଗକୁ ନେଇ ବିରୋଧୀ ଦଳ ନେତା ଆଜି କଣ ସବୁ ମନ୍ତବ୍ୟ ରଖିଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ଅପରାହ୍ନ ସେସନରେ ବଜେଟ୍ ଆଲୋଚନା ସମ୍ପର୍କିତ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେ ସମୟରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିବୃତ୍ତି ରଖିଥିଲେ ଗୃହ ଭିତରେ ଏବଂ ସେ ଯାହା କହିଛନ୍ତି ସିଧାସଳଖ ସରକାରୀ ଦଳକୁ ଟାର୍ଗେଟ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ 80%ରୁ ଅଧିକ ବିଜେଡି ସରକାର ଯୋଜନାକୁ ଆପଣମାନେ ରିପିଟ୍ କରିଛନ୍ତି ବା ଆପଣେଇଛନ୍ତି, ତେଣୁକରି ଆପଣଙ୍କୁ ଆହୁରି ଅଧିକ ଧନ୍ୟବାଦ। ବଜେଟରେ ପରିବର୍ତ୍ତନ ଦେଖୁଛି, କିନ୍ତୁ ସେ ପରିବର୍ତ୍ତନ ହେଉଛି ନାଁରେ କେବଳ ପରିବର୍ତ୍ତନ କରାଯାଉଛି, ଗେମ୍ ଚେଞ୍ଜର ନୁହେଁ, କେବଳ ନେମ୍ ଚେଞ୍ଜର। 45 କୋଟି ପାଖାପାଖି ଯୋଜନାକୁ ନାଁର ପରିବର୍ତ୍ତନ କରାଯାଇଛି, ସେ କଥାକୁ ମଧ୍ୟ କହିଛନ୍ତି। ସେଭଳି ଭାବେ ଯୋଉ 80% ଯୋଜନାକୁ ରିପିଟ୍ କରିଛନ୍ତି ପୂର୍ବ ସରକାରର, ତାହାର ସେତିକି ଲୋକପ୍ରିୟତା ଥିଲା, ଲୋକ ଆଭିମୁଖ୍ୟତା ଦେଖିଛନ୍ତି, ସେଥିପାଇଁ ସେମାନେ ପରିବର୍ତ୍ତନ କରିବାକୁ ସାହସ କରିନାହାନ୍ତି। ଏବଂ ବାକି ଯୋଉ 20% ରହିଲା ବଜେଟରେ, ସେଥିରେ ସେ ଦେଖିବେ ତାହେଲେ 0.29% ଇସ୍ତାହାର ପ୍ରତିଶ୍ରୁତି, ସୁଭଦ୍ରା ଜରିଆରେ 2 କୋଟି ଅଧିକା ମହିଳା ଅଛନ୍ତି, କିନ୍ତୁ ଏହାକୁ ପୂରଣ କରିବାକୁ 1 ଲକ୍ଷ କୋଟି ଦରକାର, କିନ୍ତୁ ପ୍ରାବଧାନ ହୋଇଛି 10,000 କୋଟି ବଜେଟ। ତେବେ ଆଉ ଯୋଉ ବାକି 10% ମହିଳା, ତାଙ୍କୁ ସୁବିଧା କେମିତି ମିଳିବ, ବାକିଙ୍କ କଥା କଣ ହେବ? ସେଇଭଳି ଆଉ ଗୋଟେ କଥା କୁହାଯାଇଛି ଯେ ପେନସନ ବୃଦ୍ଧି କରାଯାଇଛି, 80 ବର୍ଷରୁ ଅଧିକ ଲୋକ ପାଇବେ, କିନ୍ତୁ ଯୋଉମାନେ ପ୍ରକୃତରେ 60ରୁ 80 ବର୍ଷର ଲୋକ, ସେମାନଙ୍କ ପାଇଁ କଣ ଆବଶ୍ୟକତା ରହିଛି ଏବଂ ତାଙ୍କ କଥା କାହିଁକି ଭୁଲିଗଲେ, ତାକୁ ନେଇକି ମଧ୍ୟ କହିଛନ୍ତି। ସେଇଭଳି ଭାବେ 1 କୋଟି ଘର ଓଡ଼ିଶାରେ ଅଛି, ଏହା କଣ ମାଗଣା ବିଜୁଳି ପ୍ରତିଶ୍ରୁତି, ମାଗଣା ବିଜୁଳି କହିଥିଲେ ନିଜ ଅଭିଭାଷଣରେ, କିନ୍ତୁ ଏପର୍ଯ୍ୟନ୍ତ ମାଗଣା ବିଜୁଳି କଥା ଉଠୁନି।
ତ ବିରୋଧୀ ଦଳ ନେତାଙ୍କ ଏସବୁ କଡ଼ା ସମାଲୋଚନା ଏବଂ ତମାମ ପ୍ରଶ୍ନର ଶାସକ ଦଳ ଉତ୍ତର ରଖିଲାଣି କି ଜଗଦୀଶ?
ତାପରେ ପରେ ଗୃହରେ ହଟ୍ଟଗୋଳ ଜାରି ରହିଛି। କଂଗ୍ରେସ ବିଧାୟକମାନେ ଗୃହକୁ ଚଳାଇ ଦଉନାହାନ୍ତି ଏବଂ କିଛି ସମୟ ପୂର୍ବରୁ ତାରାପ୍ରସାଦ ବାହିନୀପତି, କଂଗ୍ରେସର ଜୟପୁର ବିଧାୟକ, ସେ ସିଧାସଳଖ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢି ଯାଇଥିଲେ ଏବଂ ଯେଉଁଭଳି ଭାବରେ ପ୍ରଥମାର୍ଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ ଆଣିଥିଲା ବିଜେଡି ଏବଂ କଂଗ୍ରେସ, ସେମାନଙ୍କ ଦାବି ହେଉଛି ଏହାକୁ ଗ୍ରହଣ କରି ସିଧାସଳଖ ପ୍ରିଭିଲେଜ କମିଟିକୁ ପଠାଯାଉ। ଅର୍ଥାତ୍ କୋଉଠି ନା କୋଉଠି ସେମାନେ ନଛୋଡ଼ବନ୍ଧା ଏବଂ ଏବେ ମଧ୍ୟ ହଟ୍ଟଗୋଳ ଜାରି ରହିଛି, ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଗୃହକୁ ସ୍ୱାଭାବିକତା ଫେରୁନାହିଁ, ତେଣୁକରି ଏ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ତ କୌଣସି ବର୍ତ୍ତମାନ କେବଳ ନବୀନ ପଟ୍ଟନାୟକ କହିବା ପରେ ଆଉ କୌଣସି ଆଲୋଚନାରେ କେହି ଭାଗ ନେବାର ବର୍ତ୍ତମାନ ସୁଦ୍ଧା ସୁଯୋଗ ପାଇପାରିନାହାନ୍ତି ବା ସେମିତି ସ୍ୱାଭାବିକ ବା ଅସଲ ପରିବେଶ ଆସିପାରି ନାହିଁ ଗୃହ ମଧ୍ୟ ଭାଗରେ। ତ ବର୍ତ୍ତମାନ ଯାହା ସ୍ଥିତି ଆମେ ଯଦି କହିବା, ତାହେଲେ ବର୍ତ୍ତମାନ କଂଗ୍ରେସ ବିଧାୟକ ମାନେ ହଟ୍ଟଗୋଳ, ନାରାବାଜି,
ପ୍ରବଳ ହୋ ହଲ୍ଲା, ନାରାବାଜି ଯାହା ଆପଣ କହୁଛନ୍ତି ଏବଂ ଶାସକ ଦଳର ଜବାବକୁ ନିଶ୍ଚିତ ଭାବେ ଅପେକ୍ଷା ରହିବ। ଏ ତମାମ ପ୍ରଶ୍ନ ଯାହା ବିରୋଧୀ ଦଳ ନେତା ପଚାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।